ସାଙ୍ଗମାନେ, welcome, good morning. ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ନମସ୍କାର। ଆଉ ଏବେ ରାତି 3ଟା ହେଇଯାଇଛି, 3ଟା 45, ଯେଉଁଠିକି ଆମେ ଉଠି ଯାଇଛୁ। ବହୁତ ଶୀତ ହେଉଛି। ମୁଁ ଗାଧେଇ ପଡ଼ି ପୁରା ଫ୍ରେଶ୍ ହେଇଯାଇଛି। ଆଉ ତା ସହିତ ତା ପିଉ ମାମା ଗାଧଉଛନ୍ତି ଆଉ ମୋ ଝିଅ ବି ମୋ ପାଖରେ ଅଛି, ସେ ବି ଗାଧେଇନି, ଗାଧେଇବ। ସୋ ଆଜି ଜାଣିଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ମାନେ ଡଙ୍ଗି ଭସା। ରାତି 4ଟାରୁ ଜାଣିପାରୁଥିବେ ଗେରୁଆ ବସ୍ତ୍ର କେମିତି ପିନ୍ଧିଦେଇଛି, ଠାକୁରଙ୍କର ଯେଉଁଟା ଓମ୍ ଅଛି ଯେଉଁଟା ଜାଣିପାରୁଥିବେ, ମନ୍ଦିର ଫନ୍ଦିର ପିନ୍ଧିଥାନ୍ତି। ଆଉ ପିନ୍ଧି ପାନ୍ଧି ମୁଁ ପୁରା ରେଡ଼ି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି ପୁରା ରାତି 3ଟାରୁ। କେବେ ରାତି 3ଟାରୁ ଉଠି ଗାଧେ ନା। ଆଉ ଆପଣ ଜାଣିଥିବେ ମୁଁ ଶୋଇନି ବି କାଲିଠୁ ଏପର୍ଯ୍ୟନ୍ତ ରାତିରେ। ଆପଣ ମୋ ଭାଇ ଭଉଣୀମାନେ ଯେଉଁମାନେ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଆପଣମାନେ ଜାଣିପାରୁଥିବେ ମୁଁ ଆପଣଙ୍କୁ ଟିକେ ଆଇଡି ଚିକ୍ ଫେକ୍ କରିଥିଲି ଶୋଇକି ରାତିରେ। ସୋ ଆଉ ସବୁ କିଛି ହେଇଯାଇଛି। ଡଙ୍ଗି ବି କୋଉଭଳିଆ ଡଙ୍ଗି ଦେଖିପାରୁଥିବେ ଅଛି, ସ୍ପେଶାଲ ଡଙ୍ଗି। ଆଉ ମୋର, ମୋ ଝିଅର ଏଇଟା ହେଉଛି ମୋର, ତଳଟା ହେଉଛି ମୋର। ତା ସହିତ ଏଇ ଯେଉଁ ଏଇଟା ହେଇଛି ଡିଜାଇନ୍ ଡଙ୍ଗିଟା, ଏଇଟା ଦେଖିପାରୁଥିବେ କେମିତି ହେଇଛି। ଏଇଟା ହେଉଛି ମୋ ଝିଅର, ଆଉ ଗୋଟେ ଅଛି ତା ମାମାର ଅଛି। ଠିକ୍ ଅଛି, ଯିଏ ଯେଉଁଟା ଖାଲି ଭସେଇବ, କିଛି ନାହିଁ। ଆଉ ସମସ୍ତଙ୍କୁ ଆଉ ଚାଲନ୍ତୁ ଦେଖିବା, ଆଜି ଆମେ ଟିକେ ବୁଲାବୁଲି କରିବା, ଯିବା କୋଉଠି ଭସେଇବା, କେମିତିଆ ଭସେଇବା। ଆଜି ଗୋଟେ ବ୍ଲଗ୍ ଆଣିଛି ସେଥିଲାଗି। ଠିକ୍ ଅଛି, ଲାଇଭ୍ ତ ସବୁବେଳେ ଆମେ ଆସୁଛେ, କଥା ହେଉଛି କିଛି ଭଲ ଭଲ କଥା। ଆଉ ସୋ ଦେଖେଇବି ଆଜି ଆପଣମାନଙ୍କୁ କିଛି ଜିନିଷ ଦେଖେଇବି, କେମିତି କେମିତି ଆମର ଯେମିତି ଆମର ଓଡ଼ିଶା କଲଚର ଗୁଡ଼ା ଅଛି, ସେଇଟାକୁ ଶୋ କରିବା, ଯେଉଁଟା ପ୍ରେଜେଣ୍ଟ କରିବା ଆପଣମାନଙ୍କୁ। ଚାଲନ୍ତୁ ଏବେ ଯିବା, ଷ୍ଟାର୍ଟ। ଆମେ ଏବେ ପଳେଇବା। ପଳେଇ ସାରିଲା ପରେ ଯାଇକି ଆମେ ଗଲା ପରେ, ପହଞ୍ଚିଲା ପରେ ଦେଖିବେ। ସବୁ ରେଡ଼ି ହେଇସାରିଲା ପରେ ଦେଖିବେ। ନିଶ୍ଚୟ ଅପେକ୍ଷା କରିଥିବେ, ଦେଖିବେ ବଢ଼ିଆ ଭିଡ଼ିଓ, ସୁନ୍ଦର ଭିଡ଼ିଓ, ନାଇସ୍, ମସ୍ତ ଲାଗିବ ଆପଣମାନଙ୍କୁ। ଏନ୍ଜୟ କରନ୍ତୁ, ଆପଣମାନେ ବି ଡଙ୍ଗି ବସାନ୍ତୁ। ଚାଲନ୍ତୁ ଏବେ ଯିବା। ଆଉ ଏବେ ମୁଁ ତ ରେଡ଼ି ହେଇଯାଇଛି। ତା ସହିତ ଏଠି ଆମ ଦେଖିପାରୁଥିବେ ଯେଉଁଟା ଆମ ଧର୍ମପତ୍ନୀ, ମାଇ ୱାଇଫ୍, ସିଏ ବି ରେଡ଼ି ହେଉଛି। ମୋ ନା ହାଇ ଟିକେ କହିଦିଅ, ଗୁଡ୍ ମର୍ଣ୍ଣିଂ। କାର୍ତ୍ତିକ ପୂର୍ଣ୍ଣିମା ଶୁଭକାମନା ଟିକେ ଜଣେଇବନି କାହାକୁ?
ହାପି ଡଙ୍ଗା ଭସା।
ଆଉ ସେ ବି ଉଠିକି ଗାଧଉଛନ୍ତି। ଆଉ ମାନେ ନିଦ ତ କଣ୍ଟିନ୍ୟୁ ଥିବ, ଆପଣ ଜାଣିଥିବେ ରାତି 3ଟାରେ ଉଠିକି ଗାଧେଇଲେ ମାନେ କୋଉଭଳିଆ ଲାଗେ ଫିଲ୍ଟା। ଆଉ ଯେଉଁଠି ମୋ ଝିଅକୁ ଜବରଦସ୍ତି ଆମେ ଗାଧେଇ ଦେଇଛୁ ଗରମ ପାଣିରେ, ସେଇଠି ବସି ହାଇ କରିଦେ ବାବା, ହାଇ କରିଦେ। ସେ ପୁରା କାନ୍ଦୁଥିଲା, କହିଲା ମୋତେ କାହିଁ ମୋତେ ଉଠେଇଲ, କ'ଣ ପାଇଁ ଉଠେଇଲ, ତା ରିଜିନ୍ କ'ଣ, କେଉଁଥିପାଇଁ ମୋତେ ଉଠଉଥିଲ? କାନ୍ଦିଲା। ଯେମିତି ଡଙ୍ଗି ତାକୁ ଦେଖେଇଲି, ଆଉ ସେ ଡଙ୍ଗି ସକାଶେ ରାଗ ତା ଟିକେ ଶାନ୍ତି ହେଲା। ଆଉ କହିଲା ଠିକ୍ ଅଛି ବାବା, ବାବା, ବାବା କହିଲା। ଫାଷ୍ଟ କାନ୍ଦିଲା, ବହୁତ ସମୟ କାନ୍ଦିଲା, 10-20 ମିନିଟ୍ କାନ୍ଦିଲା। କହିଲା କାହିଁ ମୋତେ, ତା ପିଲା ଛୋଟ ପିଲାମାନେ ଆପଣ ଜାଣିଥିବେ, ଟିକେ ଶୀତ ବି ପଡ଼ିଲାଣି। କେଉଁଝରରେ ଶୀତ ପଡ଼ିଲାଣି, ଆପଣଙ୍କ ଏରିଆରେ ଶୀତ ପଡ଼ିଛି ନା କମେଣ୍ଟ କରିବେ। ଆଉ ଦେଖିଲେ ସବୁ କିଛି ଆମର ରେଡ଼ି ହେଇଗଲାଣି ସବୁ, ସମସ୍ତେ ବାହାରିଛନ୍ତି, ସମସ୍ତେ ମେକଅପ୍ ହେଉଛନ୍ତି। ଏବେ let's start, ଆମେ ଚାଲନ୍ତୁ ଯିବା। ବାହାରି ସାରିଲା ପରେ ଗଲାବେଳେ ଡଙ୍ଗା ନେଇ ଗଲାବେଳେ ରାସ୍ତାରେ ଦେଖେଇବି ଆଉ ରାସ୍ତାରେ କ'ଣ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଭିଡ଼ିଓଟି, ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଜଣେଇବି, ନିଶ୍ଚୟ କମେଣ୍ଟରେ ଜଣେଇବି କେମିତି ଲାଗିଲା ଆଜିର ଭିଡ଼ିଓଟା। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ। ହେଲା, let's start. ଏବେ ଚାଲ ଯିବା, ଆମେ ବାହାରି ଯିବା। କେମିତି ଅନ୍ଧାର ଅଛି ଦେଖିପାରୁଥିବେ, ପଛପଟଟା ଦେଖାଉଛି। ମାନେ ରାତି ବି ପାହିନି, ରାତି 4ଟା ହେଇଗଲାଣି, ହେଲା 4ଟା 10-15 ହେଇଗଲାଣି। ଆଉ ପୁରା ଟୋଟାଲି ଅନ୍ଧାର ଅଛି। ଆମର ମୋ ଝିଅ ଲାଇଟ୍ ଧରିକି ଯାଉଛି, କେମିତି ଟର୍ଚ ମାରିଦେଲି, ଟର୍ଚ ମାରି ଟର୍ଚଟା ସିଆଡ଼କୁ ରାସ୍ତାକୁ ଦେଖନ୍ତୁ। ମୋ ଝିଅ ରାସ୍ତାକୁ ଟର୍ଚ ମାରୁ, ଏବେ ଟର୍ଚଟା ମାରୁଛି। ଲାଇଟ୍ ଅଛି କିନ୍ତୁ ବାକି ସବୁ ସେଗୁଡ଼ା ପୁରା ସବୁ ଅନ୍ଧାର ହେଲା। ଡଙ୍ଗା ଧରିକି ପୁରା କେମିତି ରେଡ଼ି। ଚାଲନ୍ତୁ, ଆମେ ତ ରାସ୍ତାରେ ଯିବୁ, ଅନ୍ଧାରେ ଆପଣମାନେ କ'ଣ ଦେଖିବେ, କିଛି ନା କିଛି ଦେଖିବେ। ଠିକ୍ ଅଛି, ଗଲାବେଳେ ଦେଖିବେ। ଚାଲନ୍ତୁ, ଆଉ ସବୁ ଅଛନ୍ତି କିଛି ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଅଛନ୍ତି, ଆଉ ବହୁତ ଆମେ ଯେଉଁ ସାଙ୍ଗ ହେଇ ସମସ୍ତଙ୍କୁ ଦେଖିବେ। ଦେଖିବେ କୋଉଭଳିଆ ଅନ୍ଧାର ଆଉ କୋଉଭଳିଆ ଶୀତ ଦେଖିପାରୁଥିବେ। ହଁ, ମ୍ୟାଡ଼ାମ୍ କେମିତି ଘୋରେଇ ହେଇଛନ୍ତି, ଅନ୍ଧାରଟା ଲାଇଟ୍ ପଡ଼ୁଛି ଟିକେ ଟିକେ, ଦେଖିପାରୁଥିବେ। ସେ ପୁରା ଘୋରେଇ ଘାରେଇ ହେଇଛନ୍ତି, ପୁରା ଗୋଟେ ତାଙ୍କର ଷ୍ଟଲ୍ରେ ଘୋଡ଼େଇଛନ୍ତି ଆଉ ପୁରା ଅନ୍ଧାର। ଆଉ ଆମେ ଏବେ ବାହାରି ଯାଇଛୁ ଗେଟ୍ରେ। ଆଉ ଏଠି ଆମର ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଆସିବେ, ବହୁତ କିଛି ଯେଉଁମାନେ ଅଛନ୍ତି, ଭଉଣୀ ଝିଅ ମାନେ ସମସ୍ତେ ଆସିବେ। ଏଠି ଯେଉଁ ଆମ ଫ୍ୟାମିଲି ସମସ୍ତେ ରହୁଛୁ, ସମସ୍ତେ ସାଙ୍ଗ ହେଇଯିବୁ ମସ୍ତ କରିକି। ଆଜି ଗୋଟେ ହେବ ପୁରା ଧମାକା ହେବ, ଅନ୍ଧାର ରାତି। ଯେଉଁଠିକି ଗେଟ୍ ଫେଟ୍ ଖୋଲା ହେଇନାହିଁ, ତାଲା ପଡ଼ିଛି। ଠିକ୍ ଅଛି, ଚାଲନ୍ତୁ ଫୋନ୍ କରିବା ମ୍ୟାଡ଼ାମକୁ ଟିକେ। ଠିକ୍ ଅଛି, ଏବେ ଗେଟ୍ଟା ତାଲା ପଡ଼ିଯାଇଛି ଏଠି, ଚାବି ଆଣିକି ଖୋଲାଖୋଲି କରିବା, ବାହାରେ ଆମେ ଗଲେ କଥା ହେବା। ଆଉ ଏବେ ଆମର ତ ଚାଲିଛି ଡଙ୍ଗା ଫଙ୍ଗା ନେଇକି, ଆପଣମାନେ ଜାଣିପାରିବେନି। ଆମ ମ୍ୟାଡ଼ାମ୍ ଅଛନ୍ତି, ଆମ ସହିତ ଭାଉଜ ଅଛନ୍ତି, ଆମ ଝିଅ ଆଉ ସମସ୍ତେ ଫ୍ୟାମିଲି ମେମ୍ବର୍ସ ସବୁ ଯାଉଛୁ ସବୁ। ହଁ, ଆଉ କ'ଣ କରିବା, ଅନ୍ଧାରେ କିଛି ତ ଆପଣମାନେ ଦେଖିପାରିବେନି, ଖାଲି ମୋ ମୁହଁ ଦେଖାଯାଉଛି। ତଥାପି ମୋ ମୁହଁ ବି ଏତେ କ୍ଲାରିଟି ଦେଖାଯାଉନି। ଆଉ ଡଙ୍ଗା ଫଙ୍ଗା ବସେଇଲେ ମୁଁ ସେଠି ଆପଣମାନଙ୍କୁ କିଛି ଦେଖେଇବି, ତା ସହିତ ଫେରିଲା ବେଳେ ଦେଖେଇବି, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ। ଆପଣମାନେ ବି ଡଙ୍ଗା ବସାନ୍ତୁ, ଯାଆନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା କାର୍ତ୍ତିକ ପୂର୍ଣ୍ଣମ ପାଇଁ। ଠିକ୍ ଅଛି, ରାତିରେ ବହୁତ ଶୀତ ହେଉଛି ଭାଇ। ଚାଲନ୍ତୁ ଯିବେ, ପହଞ୍ଚିଲା ପରେ ମୁଁ ଦେଖେଇବି। ଦେଖିବାରେ ସମସ୍ତେ ଟର୍ଚ୍ଚ ମାରିକି ଯାଉଛନ୍ତି ଅନ୍ଧାରରେ, ସମସ୍ତେ ଟର୍ଚ୍ଚ ମାରିକି, ଦେଖାଯାଉ ନାହିଁ କିଛି। ଚାଲ ଆମେ ଗଲା ପରେ ଦେଖା ହେବା ସେଇଠି, ଯେଉଁଠି ପହଞ୍ଚିଲା ପରେ ଭସିଲା ପରେ ଡଙ୍ଗା, ସେଇଟା ଆପଣ ନିଶ୍ଚୟ ଦେଖିବେ, ଦେଖେଇବି। କେତେ ଲୋକ ଆସିଥିବେ କେମିତି ନିଶ୍ଚୟ ଅପେକ୍ଷା କରିଥିବେ। ଏବେ ପହଞ୍ଚିଗଲୁ ଆମେ, ଏବେ ପହଞ୍ଚିଗଲୁ ତୁଠରେ। ସେପଟେ ପଟେ ସେପଟେ ମନ୍ଦିର ସେଇପଟେ ଯାଇଥିଲି ନା ତ ସମସ୍ତେ ସେଇପଟେ ବସୁଛନ୍ତି ମ୍ୟାଡ଼ାମ୍। ଚାଲନ୍ତୁ ସେଇପଟେ ଯିବେ, ସମସ୍ତେ ବସୁଛନ୍ତି ସେଇଠି। ହଉ ଠିକ୍ ଅଛି, ଚାଲନ୍ତୁ। ଆଉ ଆମର ସମସ୍ତେ ରେଡ଼ି ହେଇଛନ୍ତି ବସିବା ପାଇଁ। ଚାଲନ୍ତୁ, ଏଇ ଡଙ୍ଗା ଧର, ଟର୍ଚ ଠିକ୍ ଦିଅ, ଟର୍ଚ ଚାର୍ଜ କରିଦେନା ତମେ, ଠିକ୍ ମସଲା କରିଦିଅ ଏଠି।
ଧର ଡଙ୍ଗା ମୋତେ ଧର, ଉପରେ ସବୁ ଅଛି। ଠିକ୍ ଅଛି, ଡଙ୍ଗା ସବୁ ସମସ୍ତେ ବଢ଼ିଆ ଅଛି ସବୁ ଡଙ୍ଗା। ଏପଟେ ମ୍ୟାଡ଼ାମ୍ ତାଙ୍କର ଚଲେଇଛନ୍ତି। ଆମର ଅଲଗା ପ୍ଲାନିଂ କରିଦେଇଛୁ। ମ୍ୟାଡ଼ାମ୍ ତାଙ୍କର ଘିଅ ଦେଉଛନ୍ତି ଏଠି। ଝିଅ, ଦେଖିକି ପଥର ମଥର ଏସବୁ ତମକୁ ଦେଖିକି ଟିକେ କରିବ। ହଁ, ଚାଲନ୍ତୁ, ଦେଖିଲେ କେମିତି ଡଙ୍ଗା ବି ଲଗା ହେବନି, ରେଡ଼ି ହେଉଛି। ହଁ, ଦେଖିକି ଏଇ ନିଅ, ସେଇଠି ରଖ। ହଁ ବା। ହଁ, ନିଅ, ଆମର ନିଅ, ଧର। ଭାଉଜ ତାଙ୍କର ସେଠି କରୁଛନ୍ତି। ହଁ, ଏପଟେ ମ୍ୟାଡ଼ାମ୍ ତାଙ୍କର ସବୁ ରେଡ଼ି କରୁଛନ୍ତି। ଏପଟେ ଆମର ବି ରେଡ଼ି ଚାଲିଛି ସବୁ। ଆଉ ଟିକେ ଲଗେଇ ଲଗେଇ ଦେଇ ପଳେଇବା, ସକାଳ ହେଇଗଲାଣି। ଅନ୍ଧାର ରାତି ବି ପାଇନାହିଁ, କେମିତି ଅନ୍ଧାର ଦେଖିପାରୁଥିବେ। ରାତି ପାଇବା ପାଇବା ଆସିଲାଣି। ସେପଟେ ବୋଧେ ଦେଖାଉଛି ମନ୍ଦିର ଅଛି ସେପଟେ ପଟେ, ସେପଟେ କିଛି ଲୋକ ବସୁଛନ୍ତି। ବଡ଼ ପୋଖରୀଟେ। ଠିକ୍ ଅଛି, ସବୁ ରେଡ଼ି ରେଡ଼ି କର। ଲାଇଟ୍ ଅଛି ମୋ ପାଖରେ। ଏଇ ସେଇଥିରେ ଏଇଥିରେ ଥିଲା, ସେଇଥିରେ। ଆରେ ଏଇଥିରେ ଅଛି, ଏଇଥିରେ ରଖି, ଏଇଥିରେ ବରକୋଳି ପତ୍ରଟା ଦରକାର। ଆଉ ଯେତିକି ଯା ବରକୋଳି ପତ୍ର ସେଇଥିରେ ପକେଇଦିଅ। ଏଇଟା ପିହୁ ଡଙ୍ଗା। ହଁ, ଫର୍ଚା ରାତି ପାଇଗଲାଣି ତ, ରାତି ବି ପାଇଗଲାଣି। ଆଉ ଫାଙ୍କା ବି ଦେଖାଯାଉଛି, ଏତେ ବି ଫାଙ୍କା ଦେଖାଯାଉନି। ସବୁଥିରେ ଖଣ୍ଡେ ଖଣ୍ଡେ ବରକୋଳି ପତ୍ରର ଏଠି ଅଭାବ। ଏଠି ବରକୋଳି ପତ୍ର ଅଭାବ, କାହିଁକିନା ବରକୋଳି ହେଇନାହିଁ। ଠିକ୍ ଅଛି, ଆମର ଯେଉଁ ହେଇଛି, ଯେଉଁ ଦୀପଟା ହେଇଛି, ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ମାନେ ୟୁନିକ୍ ଷ୍ଟାଇଲ୍ରେ ଦୀପଟା ହେଇଛି। ଏଇ ଯେଉଁ ଦୀପଟା କ୍ୟାଣ୍ଡେଲ୍ ମୁଁ କରିଛି ହେଲା, ଘିଅ ନାହିଁ ଏଥିରେ, କ୍ୟାଣ୍ଡେଲଟା ଜାଣିପାରୁଥିବେ। କ୍ୟାଣ୍ଡେଲ୍ ମାନେ ତରଳା ହେଇକି ତା ଦେହରେ ମୁଁ ରଖିଦେଇଛି, କାଇଦା କରିକି ନ ନେବି ବୋଲିକି, ବୁଝିପାରୁଛନ୍ତି? ମାନେ ତା ଦେହରେ ଘିଅ କି ତେଲ ଦିଆ ହେଇନି, କ୍ୟାଣ୍ଡେଲ୍ ଦିଆ ହେଇଛି, ସିଷ୍ଟମ୍ ହେଇଛି ଏଭଳିଆ। ତାକୁ ମୁଁ ବନେଇ ଦେଇଛି ଗରମ କରିକି। ବାଲି କ'ଣ ସେଇ ମାଟି ଟିକେ କରିଦିଅ ସେଇଠି। ହଁ, ସେ ଡଙ୍ଗା ଛୋଟିଆ ଡଙ୍ଗା ସେପଟେ ବେଶୀ ବସା ହେଇଛି, ସେପଟେ ବସେଇଛନ୍ତି। ଦେଖନ୍ତୁ କେତେ ଚାଲିଛି ବି ସେପଟେ। କ'ଣ ହେଇଛି ମ୍ୟାଡ଼ାମ୍? ପୁରା କ'ଣ ଗୋଟେ କାଲି କୁହନ୍ତି ପାନ ଗୁଆ ଗୋଟେ ଏମିତି କ'ଣ କହନ୍ତିନି? ଆର ଗୋଟେ ଓଡ଼ିଆରେ ଗୋଟେ କ'ଣ ଅଛି ବା ଆ ଖା ମା। ହଁ, କାଲି ଏଇଟା କାଲି ମୋର ଆସିଥିଲା, କାଲି କହୁଥିଲେ ମ୍ୟାଡ଼ାମ୍, ମୋ ଗ୍ରୁପ୍ରେ ଆସିଥିଲା, କାଲି ମେସେଜ୍ କରିଥିଲେ। ହଁ, କ'ଣ ମୋ ଝିଅ କହ ସେଟା କ'ଣଟା ଭାଇରା କହନ୍ତି? ହଁ।
ମାସକ ଯାକ ପୁଣ୍ୟ ମୋର, ପାନ ଗୁଆ।
ହଁ, ବର୍ଷକ ଯାକ ପୁଣ୍ୟ ନା ଆପଣ ମାସ ଯାକ ପୁଣ୍ୟ କରିବେ? ବର୍ଷକ ଯାକ କହୁନାହାନ୍ତି। ଭାଉଜ ହୁସିଆରି, ଯିବନି ପାଣିକି ଯିବନି ସେଇଠି।
ଗୁଆ ପାନ ତୋର, ମାସକ ଧର୍ମ ମୋର।
ଝିଅ ଟିକେ କହ ଭଲ କି। ଆମର ପୂଜା ଚାଲିଛି। ଫୁଲଟି କ'ଣ ଅଛି? ଠାକୁରଙ୍କ ଫୁଲ ଦିଆ।
ଫୁଲ ଆଣିଥିଲେ ନବୁ, ଫୁଲ ପାଇଲି।
ଏ ଥୋଇଛନ୍ତି କିଏ? ତାର ବଳିଛି, ଥୋଇ ଦେଇଛନ୍ତି ଆଉ। ହଁ, ଇଆଡ଼େ ଗୋଟେ ଟଙ୍କା ଥୋଇବ ତା ଦେହରେ, ଯୋଉ ଦୀପଟା ଯିବ ବୁଡ଼ିଯିବ। ତମର ସରିନି କି? ଆମର ଚାଲିଛି, ଯୋଗଡ଼ା ଯୋଗଡ଼ି ଚାଲିଛି। ଆଉ ମ୍ୟାଡ଼ାମ୍ ଯୋଗଡ଼ା ଯୋଗଡ଼ି କରୁଛନ୍ତି ସବୁ। ଭାଉଜ ସେଠି ଆରମ୍ଭ କଲେଣି। ନେ ନେ, ଧୂପ ଲଗାଉନା ଇଏଟା। ହଁ, ଆଉ ଦୀପ ଅଛି ବା, ଧୂପକାଠି। ହଁ, ଏବେ ମ୍ୟାଡ଼ାମ୍ ହେରିକା ବନ୍ଦାପନା କରିବେ। ଧୂପ, ଏ ଧୂପ ଲଗାଇବେ ନା ସେ ଗୋଟେ ଦୀପ ବୁଲିବେ ସମସ୍ତେ? ହଉ, ଠିକ୍ ଅଛି। ଏବେ ଏଠି ମ୍ୟାଡ଼ାମଙ୍କ ରେଡ଼ି, ଏଠି ଆମ ଝିଅ ରେଡ଼ି କରିସାରିଲେଣି ସବୁ, ବଡ଼ ଝିଅ। ଆଉ ଏବେ ମ୍ୟାଡ଼ାମ୍ ଭିତରେ ବସିଲେ, ସେପଟେ ଭାଉଜ। ବେଶୀ ଯାଆନ୍ତୁ ନାହିଁ, ପହଁରା ଶିଖିନଥିବେ। ଠିକ୍ ଅଛି, ଏବେ ଆମ ମ୍ୟାଡ଼ାମ୍ ଗଲେ। ଏବେ ଦେଖନ୍ତୁ କେମିତି ଏବେ ବନ୍ଦେଇଲେ କେମିତି ଦେଖିବା। ହଁ।
ଉପରେ କଣ ପାଣି ଭିତରେ ବସିଗଲା ମୁଣ୍ଡିଆ ବସି।
ମତେ ପାଗିଳି ଲଙ୍ଗା ଗୁଡ଼ା ଟିକେ ତଳକୁ ଦେଇଦେବୁ ତ।
ହଁ, ନିଅନ୍ତୁ ଝିଅ।
ସେଇଠି ଇଏ କରିଦେଇ କହିଲେ ତୁ ଭୋଗ ଦେଇ ଧୂପ ଦେଇକି।
ଏବେ ବସେଇବେ।
ଭୋଗ ସେଇଠି କଦଳୀ ରଖିଛି।
ହୁଁ, ଏବେ ଭସା ଚାଲିବ। ମୁଁ ଲାଷ୍ଟ ବସେଇବି, ଆପଣ ବସେଇ ଦିଅନ୍ତୁ ସବୁ। ଏଠି ଦୀପ ମ୍ୟାଡ଼ାମ୍ ଆପଣ ଅଛି ଅପି ଏଠି ଲଗେଇବେ ତ ଦୀପ ଦେବି ଦେବି। ଏବେ ମୋ ଡଙ୍ଗାଟା ଏବେ ମ୍ୟାଡ଼ାମ୍ ଏକ୍ସଚେଞ୍ଜ କରିଦେଲେ। କ'ଣ?
ନେଇ ଆଇଛି ଫୁଲ, ମୁଁ କହିଲି କିଏ ବୋଧେ
ଅଛି ହେଲା, ସେ ଯୋଗ ଅଛି।
ଯୋଗ ଅଛି, ହଁ। ଯାହା ହଉ, ଗୋଟେ ମାଉସୀ ଆମର, ମାନେ ଗୋଟେ ବଡ଼ ଇଣ୍ଟରେଷ୍ଟ ଜିନିଷ। ଦେଖନ୍ତୁ, ମୁଁ ଦେଖାଉଛି ମା। ହଉ, ଠିକ୍ ଅଛି। ହଁ, ମୋ ମାଉସୀଙ୍କୁ କହୁଛି ସେଠି ନୁହଁ। ଆଉ ଆମ ଭଉଣୀ ଜଣେ, ଦିଦି ଜଣେ, ସିଏ ଆଣିକି ରଖିଥିଲେ ମାନେ ଫୁଲ, ସିଏ ଦେଇପାରିଲେନି। ସିଏ ଆସି ପହଞ୍ଚିଲେ, କିନ୍ତୁ ଆମେ ଭାବିଲୁ ବୋଧେ ଫୁଲ ବଳିଛି ନା କ'ଣ, ଆମେ ସେ ଫୁଲରେ ମାନେ ୟୁଜ୍ କରିଦେଲୁ। ଯାହା ହଉ, ଠାକୁରଙ୍କର ସେତିକି ଅଛି। ଠିକ୍ ଅଛି। ଆଉ ଏବେ ଚାଲନ୍ତୁ, ଏବେ ତାଙ୍କର ଏଇଠି ସବୁ ଏବେ ବସେଇବା। ଠିକ୍ ଅଛି, ଦେଖିବେ ବସିଲା ବେଳେ। ଝିଅ ଯାଉଛି ଆଉ ବସିକି।
ଆଣ୍ଠି ପକେଇ ଦେଇଥିଲା ବୋଧେ କଦଳୀଟାକୁ।
ହଁ, ଗୀତ ତ କହିଦିଅ ନା, ସେ କହିବ। ମ୍ୟାଡ଼ାମ, ତାକୁ ଗୀତଟା କହିଦିଅନ୍ତୁ। ଆସ୍ତେ ଆସ୍ତେ ବାବା, ଡରନି, ମୁଁ ଅଛି ଏବେ।
ପା ତା ମା ବୋଇ ପାନ ଗୁଆ ଥୋଇ।
ହଁ, ଏବେ ଏଟା ଦେଖ ନା, ଏଇ ଦୀପ ଦେଖ, ମୁଁ ଲଗେଇ ଦିଏ। ତମର ଟିକେ ଲଗଉନା ଧନ, ଦୀପଟା ଧର।
ପାନ ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆଉ ସବୁ ଏବେ ଚାଲିଛି, ଭସା ଚାଲିଛି। ଏବେ ଆମ ଝିଅ ଫାଷ୍ଟ, ପ୍ରଥମ ଡଙ୍ଗାଟା ମୋ ଝିଅ ଆଗେ ବସେଇଲା, ଠିକ୍ ଅଛି। ଆଉ ଏବେ ମ୍ୟାଡ଼ାମ ବସେଇବେ, ଭାଉଜ, ଝିଅ, ମୁନା। ଏ ଦିଅ, ଦେଖଉନା, ଏଇଟାକୁ ଜଳଉନି।
ଜଳୁ।
ମୁଁ ଜଳୁଛି ବା, ତମେ ଦେଖଉନା।
ତମେ ତ କୋଉଠି ତାର ଇଏ ନାହିଁ।
ସେ ସେଇଥିରେ ହବ, ସେଇଥିରେ ହବ ବାବା। ସିଧା କରି ଦେଖୁନା କରେଇକି।
ଆଉ କଣ ଭାଉଜ?
ଆଡକୁ ମୁହଁ।
ଏବେ ମୋ ଝିଅ ବସେଇ ଦେଲା। ଆଉ ଗୋଟେ ମୋର।
ତମ ଦୀପ କାହିଁ?
ଏଇଠି ଅଛି ଆଜ୍ଞା। ଡାଲାଟା, ହଁ, ଏଇଟା ଦଉଛି, ନିଅନ୍ତୁ। ଏବେ ଫୁଲ ଅଛି ଆହୁରି। ଆଉ ମୋ ଡଙ୍ଗାଟା ମୁଁ ଲାଷ୍ଟ ବସେଇବି। ଏମାନେ ସମସ୍ତେ ଆଗେ ବସେଇ ଦିଅନ୍ତୁ, ଠିକ୍ ଅଛି। ପାଣିରୁ ପଳେଇ ଆସ ବାବା, ପଳେଇ ଆସ। ଯାହା ହଉ, ମୋ ଝିଅ ଡଙ୍ଗାଟା କେତେବେଳେ ଗଲାଣି ଆଗକୁ। ଏଇ ଡଙ୍ଗାଟା ହେଉଛି ମୋ ଝିଅର, ଯେଉଁଟାକି ଆଗୁତୁରା ଗଲାଣି ଭାସିକି। ମୋ ଝିଅର କେମିତି ହଂସ ଭଳିଆ ହେଇଛି ଡଙ୍ଗାଟା। ରାତି ବି ପାଇଗଲାଣି। ଏବେ ମୁଁ ସବା ଲାଷ୍ଟକୁ ମୁଁ ବସେଇବି। ଏବେ ନେକ୍ସଟ ସମସ୍ତେ ଜଣେ ଜଣେ ବସେଇ ସାରନ୍ତୁ, ତାପରେ ମୁଁ ବସେଇବି। ହଁ, ଯାଉନାହାନ୍ତି, ସେପଟେ ସାଇଡ଼୍ ଦିଅ, ସାଇଡ଼୍ ଦିଅନ୍ତୁ, ସେ ଭାଉଜ ନେଇ ଆସିବେ।
ଦିଦି, ଭୋଗ ନିଅ।
ହଁ, ସିଏ ବସେଇ ଦେବ, ସେ ଡଙ୍ଗା ବସେଇଦେବ, ଠିକ୍ ଅଛି। ଏବେ ସବୁ ରେଡ଼ି ହେଇଯାଇଛି। ଏବେ ଭସେଇବେ ଆମର ବଡ଼ ଭାଉଜ, ଦେଖିବା ଚାଲ। ବାବା, ମୋତେ ସେଇଟା ଦିଅ, ତମେ ସେଇଟା ନେଇଯିବ। ଓକେ, ତା ଦେହରେ କିଛି ନାହିଁ। ମୋର ଯଦି ଭଲ ଅଛି, ତାହେଲେ ତମେ ଏଇ ଭଲଟାକୁ ନେଇଯାଅ, ବୁଝିପାରୁଛ ନା? ନାଇଁ ଭାଉଜ, ଭାଉଜ କୁଆଡ଼େ ମାଇଣ୍ଡଟା କୁଆଡ଼େ ରଖିଛ? ଭାଇ ଯାଉନା, ସାଙ୍ଗ ବସେଇଦେବ। ହଁ।
ତମେ ବସେଇ ଦିଅ, ଭାଇ ତାଙ୍କର ପଛରେ ବସେଇବେ। ଏକାଥରେ ପଶିଲେ ଫସ।
ହୁଳୁହୁଳୁ ପକଉନା।
ଯିଏ କହିଲା।
ଏବେ ଭାଉଜ ବସୁଛନ୍ତି, ଆସ୍ତେ ଆସ୍ତେ ମ୍ୟାଡ଼ାମ।
ଧୂପକାଠି ଯିବ ନା ଯିବନି?
ହଁ, ଯିବ ଯିବ, ଝିଅ ଯିବ।
ବିହୁ, ଏଇଟା ବଦମାସ ପିଲାଟା ଆଉ।
ତୁ ଯାନି, ଗୋଡ଼ ଖସିଯିବ ବାବୁ।
ପଡନ୍ତା କି ତାପରେ ତ କଥା।
ବାବୁ, ପାଣି ସାଙ୍ଗରେ ଇଏ ନୁହେଁ, ମଜାକ ନୁହେଁ। ସେ ଛାଁ ପଳେଇବ ସେଇଠୁ। ଏବେ ଚାଲନ୍ତୁ।
ବାବା ବସନି।
ଆସନ୍ତୁ ସେମାନେ।
ଏଇ ପଟରୁ ପାଣି ବାହିଦେଲେ ପଳାନ୍ତା।
ବସଉନ ଠିକ, ଲିଭେଇ ଯିବ ଥାଉ। ପାଣି
ବସେଇଲେ ଯିବ ଠିକ।
ଥାଉ ଥାଉ ବାବୁ, ପଳେଇ ଆସେ, ପାଣି ପକାନି। ଏବେ ଡଙ୍ଗା ବି ଭସା ଚାଲିଛି।
ଗୁଡୁ ଡଙ୍ଗାଟା।
ଆସୁନା ଭାଇ, ନଉନା, ନିଅ।
ଯାଅ, ଭସେଇ ଦିଅ ଡଙ୍ଗାଟା, ଯାଅ ଭସେଇ ଦିଅ। ତମେ ଆସିଛ, ଭସେଇ ଦିଅ।
ପିହୁକୁ ତାକି ଫୋପାଡ଼ି।
ଦିଅ ବାବୁ, ଆସିଲ ଉପରକୁ। ପିହୁ ବାବା, ଏଠିକି ଆସେ। ଡଙ୍ଗା ବସେଇଲୁ, ଚୁପ୍ ଏଇଠି ଠିଆ ହୋ, ବସ ଗୋଟେ ଜାଗାରେ। ସେ ପଳେଇଯିବ, ପଳେଇଯିବ ପବନ ଦେଲେ।
ଭାଇ ଆଡୁ ଟିକେ ମଝିରେ ଦିଅ, ଟିକେ ଯିବ।
ଆଉ ଭାଇ ସେପଟେ ବସଉଛନ୍ତି, ଠିକ ଅଛି। ଏବେ ଝିଅ ପାଗିଳି ଉପରୁ ପଳେଇଆ।
ଆଉ ପାଦ ବଢେଇ ଦିଅ, ସେ ଡଙ୍ଗାଟା ପଳେଇବ।
ଆସ୍ତେ ଆସ୍ତେ ଭାଇ।
ନା, ଅଛି ପାହାଚ ଅଛି।
ପାହାଚ ଅଛି।
ହଁ।
ଏଇପଟକୁ ଭାଇ ଛାଡ଼ି।
ପେଲି ଦିଅ, ହଁ, ସେଇ ଧର, ପେଲି ଦିଅ ଦିଟାଙ୍କ। ହଁ, ପଳେଇବ, ବାସ୍, ଏବେ ପଳେଇବ।
ପାଣି।
ଠିକ୍ ଅଛି, ଚାଲନ୍ତୁ, ଏବେ ମୁଁ ବସେଇବି, ଦେଖିବେ। କି ଅଛନ୍ତି? ହଁ, ଏଇ ଦୀପଟା ଲଗେଇ ଦିଅ।
ରୁହନ୍ତୁ ରୁହନ୍ତୁ, ଆପଣଙ୍କ ଦୀପଟା ଦିଅନ୍ତୁ, ମୁଁ ତାକୁ ସାଇଜ କରିଦଉଛି।
ସେଟା ତା ଦେହରେ ଇଏ ହେଇଛି ମ୍ୟାଡ଼ାମ, କ'ଣ କହିଲେ, କ୍ୟାଣ୍ଡେଲ ହେଇଛି ସେଟା।
କ୍ୟାଣ୍ଡେଲ ହେଇଛି ଯେ ବଳିତାଟା।
ହଁ, ଠିକ୍ ଅଛି। ଆଉ ଏଇ ଯୋଉ ଦୀପଟା ମୋର ଜଳୁଛି, କେତେ ଭଲ ଭାବେ ଜଳୁଛି। ଆଉ ମ୍ୟାଡ଼ାମ ରାଗିଗଲେ, କହିଲେ ମୋତେ କାହିଁ ଭଲ ଦୀପ ଦେଲେ, ତମ ଦୀପଟା ଏଇଠି ନେଇଯିବ, ହେଲା। ଠିକ୍ ଅଛି, ଏବେ ଖୁସି ତ? ଆଉ
ହଁ, ଏ ବଳିତାଟା ଦେହରେ ପୁରା ମାନେ ସେଟିଂ ହେଇଯାଇଛି।
ହୁଁ, ଠିକ୍ ହେଇଛି।
ହେଲେ ଅଧିକ ଟିକେ ବାହାର କରିକି ଯଦି ଆପଣ ସେଟିଂ କରିଥାନ୍ତେ, ଭଲ ହେଇଥାନ୍ତା।
ହଁ।
ଆମର ଯେମିତି ମୁଁ ଦେଇଛି ସେମିତି ହେଇଛି ନା।
ଦେଖିପାରୁଥିବେ, ଆମ ମନା ମ୍ୟାଡ଼ାମ ବସେଇଲେ ଏବେ ଡଙ୍ଗାଟାକୁ ବନ୍ଦାପନା କରିକି।
ଯିବନି ମତେ ଲାଗୁଛି ଇଆଡ଼କୁ।
ଇଏ ବାଗ ହବନି, କାହିଁକିନା ଏବେ ପୁରା ଟାଇଟ୍ ହେଇଯାଇଛି ସାର୍।
ହଁ, ମୁଁ ଦେଖୁଛି ଗୋଟିଏ।
ହଉନି, ନହେଲେ ଘିଅ ଟିକେ ଥୋଇ ଦେଇକି ବଳତା ଗୋଟେ ଦେଇ ଦେଇକି ଭସେଇ ଦିଅନ୍ତୁ।
ହବ, ହବ, ହବ ମ୍ୟାଡ଼ାମ, ଦିଅନ୍ତୁ। ଏତିକିରେ ବି ଜଳିବ ହେଲା। ସେ ଡିଏସ୍ଏଲ୍ କ'ଣ ହେଲା? ଡିଏସ୍ଏଲ୍ ଦେଉନାହାନ୍ତି। ଲାଇଟ୍ ଅଛି, ଅଛି ମୋ ପାଖରେ।
ଝିଅ
ଅଛି, ଅଛି ମୋ ପାଖରେ, ଲାଇଟ୍ ଅଛି, ଲାଇଟ୍ ଅଛି।
ଲାଗେନା ରେ, ଲାଗେନା, ଯା।
ହେଲା। ମୁଁ ମୁଣ୍ଡ ଧୋଇକି, ମୁଁ ପୁରା ମୁଣ୍ଡ ଧୋଇକି କଞ୍ଚା ପାଣିରେ ଗାଧେଇଛି ହେଲା। ତମ ଭଳିଆ ଗରମ ପାଣିରେ ଗାଧେଇନି, କାହିଁ ନିଭିବନି ମୁଁ। ଦୀପ ଦେଖିବ ପୁରା ଜଳିବ ଟୋଟାଲି। ଭକ୍ତି ଅଛି ନା ଆଉ ଯାହା ହଉ।
କେତେ ଭକ୍ତି।
ଏବେ ସବୁ ରେଡି ହେଇଛି। କା ମା କା କହନ୍ତି, ମୁଁ ସେଟା କହିପାରିବିନି, ମୁଁ ଜାଣିନାହିଁ। ଠିକ ଅଛି ଭାଇମାନେ, ଆକା ମା ବହି ଯୋଉ କହୁଛନ୍ତି, ମୁଁ ସେଟା କହିପାରିବିନି, ସରି। ଆକା ମା ବହି ଦୁଃଖ ହଁ, ଗୁଆ ପାନ ଗୁଆ ଥୋଇ।
ପାନ ଗୁଆ ତୋର, ମାସ ଯାକ ଧର୍ମ।
ହଁ, 1, 2, 3। ତାପରେ ପଡ଼ିବ।
ଜମା ଯାଉନି।
ପୁରା ଟପିଗଲାଣି।
ମୋ ଡଙ୍ଗା ଦେଖି ଆପଣଙ୍କ ଡଙ୍ଗାକୁ କାଟି ପଳେଇବ।
ତାପରେ ପିହୁ ଡଙ୍ଗା, ତାପରେ ହଉଛି ସେଇଟା ହଉଛି କାହାର? ପାଗେଳି ବୋହୂର ପିହୁର ସାଙ୍ଗ।
ଯାଉଛି। ଏବେ ଦେଖିଲେ ସମସ୍ତେ କେମିତି ଡଙ୍ଗା ଭସା ଆଉ କାର୍ତ୍ତିକ ପୂର୍ଣ୍ଣିମା କେମିତି କେମିତି ହେଲା। ଆଉ ସେପଟେ ପଟେ କିଛି ଡଙ୍ଗା ଭସୁଛନ୍ତି। ଠିକ ଅଛି, ଏବେ ସରିଗଲା ସବୁ। ଏବେ ଚାଲନ୍ତୁ ଆମେ ଯିବା ଘରକୁ। ଏବେ ରାତି ପୁରା ଟୋଟାଲ ପାଇଯାଇଛି ଆଉ ଡଙ୍ଗା ଭସା ବି ଦେଖିଲେ କେମିତି ସଇଲା। ଏବେ ଭାଉଜ ହେରିକା ଯାଉଛନ୍ତି। କୁଆଡ଼େ ଯିବେ? କୁଆଡ଼େ? ମନ୍ଦିରକୁ ଯିବେ? ମନ୍ଦିରକୁ, ମନ୍ଦିର ନା କୋଉଠି ଯିବ? ଆଉ ଚାଲନ୍ତୁ, ଦେଖିଲେ ଡଙ୍ଗା ଭସା କେମିତି କ'ଣ ହେଲା। ଆଉ ନେକ୍ସଟ ଇୟରକୁ ଦେଖିବେ ଆପଣମାନେ ନିଶ୍ଚୟ ଭସାଟା କେମିତି। ଆଉ ଏବେ ଚାଲନ୍ତୁ ଶିବ ମନ୍ଦିର ଟିକେ ଯିବା, ଦର୍ଶନ କରିବା, ଟିକେ ଠାକୁରଙ୍କୁ କିଛି ଜଣେଇବା। ଆଗା ମା ଖାଇ ସେଟା କ'ଣ ମୁଁ ବି ଜାଣିନି, ମୁଁ କହିପାରିଲିନି। ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିର ଦେଖା ହେଇସାରିଲା ପରେ, ଦର୍ଶନ ଫର୍ଶନ କରିକି ଆମେ ଘରକୁ ବାହାରିଲା ପରେ ଦେଖିବି, ଆପଣ ଦେଖିବେ। ଶେଷ କରିଦେବା ବାହାରିକି ଆସି। ମୋତେ ଦେବୁ ନା ଟର୍ଚଟା ଦିଅ ମୋତେ।
ତମେ ମୁଣ୍ଡିଆ ମାରିବନି?
ହଁ, ମୁଁ ମାରିବି। ଆଉ ଏବେ ଚାଲନ୍ତୁ, ଦେଖିପାରୁଛନ୍ତି ଏଇଟା ଗୋଟେ ମନ୍ଦିରଟେ, ଠାକୁରଙ୍କ ମନ୍ଦିର ଯେଉଁ ଗଡ଼ିଆ ପାଖରେ ଅଛି ସେଇଟା। ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଟେ। ଏଇଟା ଜଗନ୍ନାଥଙ୍କ ମନ୍ଦିର, ଠିକ୍ ଅଛି। ଏଇଟା ହେଉଛି ସେ ଯେଉଁ ପୋଖରୀ ପାଖରେ ଜଗନ୍ନାଥ ମନ୍ଦିରଟେ, ପୂଜା ଚାଲିଛି। ପ୍ରଭୁ ଏପଟେ ଜଗନ୍ନାଥଙ୍କ ମନ୍ଦିର, ଏପଟେ ଯଜ୍ଞକୁଣ୍ଡ ନା କ'ଣ ଏଟା ମ୍ୟାଡ଼ାମ୍? ନା ନା, ଶିବଙ୍କର ନା, ଶିବ ମନ୍ଦିର ପ୍ରଭୁ। ଏବେ ନିଅ, ନିଅ।
କୃଷ୍ଣାୟ ଗୋବିନ୍ଦାୟ ଗୋପୀ ଜନବଲ୍ଲଭାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲନ୍ତୁ। ଭୋଗ ଆଣିଛନ୍ତି? ଭୋଗ? ହଁ, ଠିକ୍ ଅଛି, ଚାଲ। ଧୂପ ଠାକୁରଙ୍କୁ ଲଗେଇଦିଅ, ସେଇଠି ଲଗେଇ ଦେଇଦିଅ। ଆଚ୍ଛା, ପଡ଼ୁ ପଡ଼ୁ, ଦେଖିକି ଦେଖିକି ହେଲା।
ବେଲା ଧର।
ହଉ, ଏବେ
ଚାଲ, ମୁଁ ନେଇକି ଯାଉଛି। ଟିକେ
ଏ ପ୍ରଭୁ ଜଗନ୍ନାଥ, ଏଠି ଜଗନ୍ନାଥଙ୍କ ମନ୍ଦିରଟେ ଏଇଠି ହେଇଛି ଏମିତିଆ। ଏବେ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆମ ଝିଅ ଦୀପ ଏଠି ବୁଲଉଛି, ଠିକ୍ ଅଛି। ଆଉ ସମସ୍ତେ ଆସିକି ଦର୍ଶନ କରୁଛନ୍ତି ଏଠି। ଭାଉଜ, ଲାଇଟ୍ଟା ମୋ ପାଖରେ ଅଛି ବୋଧେ। ମ୍ୟାଡ଼ାମ୍ ଏଠି ଧୂପ ଲଗାଉଛନ୍ତି। ନିଅ, କଷ୍ଟ କ'ଣ ଦୁନ ହାତକୁ ରଖିଲ। ଏବେ ସଇଲା, ଏବେ ବନ୍ଦାପନା ଚାଲିଛି ଆମର ଦୀପରେ, ଧୂପକାଠିରେ। ଏବେ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମ୍ ସମସ୍ତେ, ହଁ ସମସ୍ତେ। ପିଉ ସିଆଡ଼େ କେମିତି ବୁଲୁଛି, ପିଉ ବି ହୁଳୁହୁଳି ପକଉଛି।
ବାଗିରି ବାପାଙ୍କ ଆଉ ପଇସା ଆଣିବେ, ଖୁଚୁରା ପଇସା।
ଏବେ ଚାଲନ୍ତୁ ଇଏ କରିବା। ଦୀପ ଭାଇ ମ୍ୟାଡ଼ାମ୍ ରଖିଛନ୍ତି। ହଁ, ଚାଲନ୍ତୁ ଭିତରକୁ ଯାଆନ୍ତୁ। ଏବେ ଧୂପ ଭିତରେ ଲଗେଇବେ ଏବେ। ଏବେ ଦୀପ ବନ୍ଦାଉଛନ୍ତି ସମସ୍ତେ। ମୋ ଝିଅ ପଶି ସେପଟେ। କେମିତି ଭଲ କି? ନମସ୍କାର ସାର୍।
ଆସ୍ତେ ଆସ୍ତେ ଆସ୍ତେ, ଚାଲ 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 ଚାଲ। ଏଠି ସମସ୍ତେ ବନ୍ଦାପନା ସରିଗଲା ଏବେ। ଏବେ ଚାଲନ୍ତୁ ବାହାର ଯିବା। ଏପଟେ ବି ଡଙ୍ଗା ଭସା ହେଉଛି, ଚାଲନ୍ତୁ ଦେଖେଇ ଦେଇ ଆସିବୁ ଟିକେ। ଏଇପଟ ତୁଠରେ ବି କେତେ ଡଙ୍ଗା ଭସା ହେଇଛି, କେତେ ଡିଜାଇନ ଡଙ୍ଗା, କେମିତି ଡଙ୍ଗା କିନ୍ତୁ ଭସା ହେଇଛି ଏଠି ତୁଠରେ। ସବୁ ଭସେଇ ଗଲେଣି ରାତିରୁ। କେତେ ଡଙ୍ଗା ଅଛି ଏଠି ଭିତରେ ବି ଦେଖିପାରୁଥିବେ। ଏବେ ଯିବା ଚାଲନ୍ତୁ। ଏବେ ଏଇଟା ଗୋଟେ ମନ୍ଦିରଟା ଦେଖିପାରୁଥିବେ, ବେଶୀ ବଡ଼ ମନ୍ଦିର ନୁହେଁ। ଏପଟେ ମାନେ ଶିବ ମନ୍ଦିର, ସେପଟେ ଜଗନ୍ନାଥଙ୍କ ମନ୍ଦିର। ବହୁତ ସୁନ୍ଦର ହେଇଛି ବି, କାହିଁକିନା ଲୋକେସନ୍ ବି ବହୁତ ବଢ଼ିଆ ଅଛି ଏଠି। ଏଠି ଗଛ ବୃଛ ବି ବହୁତ କେମିତି ଅଛି ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି। ଜାଗାଟା ବି ବହୁତ ବଢ଼ିଆ ହେଇଛି। ଏବେ ଚାଲନ୍ତୁ ଯିବା। ଦେଖିଲେ ପୁରା ଟୋଟାଲ ଆଜି ଆମ ଦିନଟା କେମିତି କେମିତି ହେଲା, ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ଭାଉଜ ଆସୁଛନ୍ତି, ଆମ ମ୍ୟାଡ଼ାମ୍ ସେପଟେ ଅଛନ୍ତି, ଏପଟେ ଆଉ ମା ଝିଅ ଚାଲିଛନ୍ତି। ମୁଁ ଭାଇ ବି ଆଗରେ, ଝିଅ ବି ଆମର ଦୌଡ଼ି ଗଲାଣି ଆଗୁତୁରା ଦୀପ ରେଡ଼ି କରିବେ ବୋଲିକି। ଆଉ ଗୋଟେ ମନ୍ଦିରକୁ ବୁଲାବୁଲି କରିବ, ଛୋଟ ମନ୍ଦିରଟା। ସୋ କେମିତି ଲାଗିଲା ଭିଡ଼ିଓଟା ସାଙ୍ଗମାନେ ଜଣାଇବେ, ମତାମତ ନିଶ୍ଚୟ ଦେବେ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗେ କ'ଣ କରିବେ ଭାଉଜ? ଲାଇକ୍ ସେୟାର ଜାଣିଛ ନା ଜାଣିନ? ମ୍ୟାଡ଼ାମ୍ ଜାଣିଛନ୍ତି ନା? ମ୍ୟାଡ଼ାମ୍ କହିବେ ଏ ଭିଡ଼ିଓଟା ଭଲ ଲାଗେ। ହଁ, ହଁ, ମ୍ୟାଡ଼ାମ୍ ଜାଣିଛନ୍ତି।
ସବସ୍କ୍ରାଇବ୍।
ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ନିଶ୍ଚୟ ଆପଣମାନେ ଯେଉଁ ମୋ ଭିଡ଼ିଓଟା ଦେଖୁଛନ୍ତି, ମୋ ଫଲୋଅର୍ସ ଅଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ଜଣାଇବେ। ମ୍ୟାଡ଼ାମ୍ କହିଦେଲେ ଲାଇକ୍ ସେୟାର ସବସ୍କ୍ରାଇବ୍। ଆମ ଭାଉଜ ଟିକେ କହିପାରିଲେନି, କାହିଁକିନା ସୋସିଆଲ ମିଡ଼ିଆରେ ସେ ଜାଣିନାହାନ୍ତି କିଛି। ଠିକ୍ ଅଛି, ଯାଉ ଆଶା କରୁଛି ନିଶ୍ଚୟ ଆପଣମାନେ କମେଣ୍ଟରେ ଦେବେ, ଜଣାଇବେ। ଆଉ ନିଶ୍ଚୟ ଅପେକ୍ଷା କରିଥିବି ଆପଣଙ୍କ କମେଣ୍ଟକୁ। ନିଶ୍ଚୟ ଆପଣମାନେ କେଉଁମାନେ ଏନ୍ଜୟ କଲେ, କେମିତି ଏନ୍ଜୟ କଲେ, ମୋ ଲାଇଭ୍ରେ ଆସିକି କଥା ହେବା। ତା ସହିତ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଆପଣମାନେ ଜଣାଇବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର, bye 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 କରିଦିଅ ତମେ ଜଣ। ଚାଲନ୍ତୁ ଏବେ ଯିବା, ଘରେ ପହଞ୍ଚିବା। ଯେଉଁ ରାତି 2ଟାରେ ମୋତେ ହଇରାଣ କରିଛନ୍ତି। ଠିକ୍ ଅଛି, ଚାଲନ୍ତୁ।